ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ପଢ଼ିବା କାଠ ଗଳ୍ପ ଏବଂ କାଠ ଗଳ୍ପର ଦ୍ୱିତୀୟ ଦିବସ ବା ଦ୍ୱିତୀୟ ଭାଗ। ପୂର୍ବରୁ ଆମେ ପଢ଼ି ସାରିଥିଲା। ଦେଖ, ମୁଁ ଗତ କ୍ଲାସ୍ରେ ଏଇଟା ପଢ଼େଇ କରିଥିଲି ଯେ ଭାବିଲି ଏକ ବାଗିଆ ମୂର୍ଖକୁ ହିତ କଥା ପଚାରିବା ଶୁଣାଇ କିଛି ଲାଭ ନାହିଁ, ବରଂ ମୋର କାମ ଧିମେଇ ଯାଉଛି। ତେଣୁ ତାର କାଠ କଟା ଚାତୁରୀ ଦେଖିବାକୁ ଲାଗିଲେ। ଲେଖକ କେମିତି ସେ କାଠ କାଟୁଛି, ସେଇ ଚାତୁରୀଟା ଦେଖିବାକୁ ଲାଗିଲେ ବା ତାର ମାନେ କାଠ କଟାଳିର ଶୈଳୀ, ଚାତୁରୀ କହିଲେ ଶୈଳୀ, ଏଠାରେ ଦେଖିବାକୁ ଲାଗିଲେ। ପୋଖତ ସମାଲୋଚକ ଯେମିତି ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି, ଏ କାଠୁରିଆ ବି ସେମିତି ଅତୀବ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଭିନ୍ନ କରି ମଞ୍ଜ ବାହାର କରିଦେଉଛି। ଯେ ଜଣେ ସାହିତ୍ୟିକ ଯେମିତି ତନ୍ନ ତନ୍ନ କରି ଗୋଟେ କବିତାକୁ, ଗୋଟେ କ୍ଲିଷ୍ଟ ଶବ୍ଦକୁ ସେ ସରଳ କରିଦିଏ, ଠିକ୍ ସେମିତି କାଠୁରିଆ ମଧ୍ୟ କ'ଣ କରୁଛି? ବଡ଼ ବଡ଼ କାଠଗଣ୍ଡିକୁ ଛୋଟ ଛୋଟ ବା ତନ୍ନ ତନ୍ନ କରିଦେଉଛି। ଭଗବାନ ବୋଧେ ତାର ଶିରା ପ୍ରଶିରା ରକ୍ତମାଂସକୁ ଏମିତି ନୈସର୍ଗିକ ଶକ୍ତି ଦେଇ ଗଢ଼ିଛନ୍ତି ଯେ ଯେମିତି ଜୀବନ ସାରା ଏଇ ବୃକ୍ଷ ରାକ୍ଷସ ଗୁଡ଼ାକୁ ସେ ଖଣ୍ଡ ଖଣ୍ଡ କରି କାଟି ଦେଇକି ଆନନ୍ଦ ପାଉଥିବ, ଭାବୁଛନ୍ତି ଲେଖକ ସେ କାଠ କଟାଳି ବିଷୟରେ। ଦେଖୁ ଦେଖୁ ସେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଅଧା ଅଧି କାଠ ଚିରିଦେଲା। ଯେଉଁ 2 କୁଇଣ୍ଟାଲ କାଠ କିଣିଥିଲେ ଲେଖକ, ପ୍ରାୟ ଅଧା ମାନେ କାଠ ଚିରିଦେଲା ଦେଢ଼ 2 ଘଣ୍ଟା ଭିତରେ। ଗତଥର ତାରି ଜାତିର ଲୋକଟା, ତାରି ଜାତିର ମାନେ ସେଇ ଆଦିବାସୀ ସମ୍ପ୍ରଦାୟର ଲୋକଟା, କାଠ ସବୁ ମୋଟା ବା ଲମ୍ବା ଲମ୍ବା କରି ଚିରିଥିଲା। ମାସେ ଜାଗାରେ 28 ଦିନ ଗଲା। ଲେଖକ ଭାରି ହିସାବରେ କଥା କହିଛନ୍ତି ଦେଖ ଏଠାରେ। ଏଥର କାମ ଆଦାୟ କରିବା ପାଇଁ ନିଜେ ମୁଁ ଜଗି ବସିଛି, ଯିବ କୁଆଡ଼େ? ସେଇଥିପାଇଁ ଲେଖକ ବୋଧେ ବସିଛନ୍ତି ସେଇ କାଠୁରିଆ ପାଖରେ, ତାକୁ କାଠ ହଣେଇ କରିବେ, ଏମିତିକି ଛୋଟ ଛୋଟ କରେଇକି ଆହୁରି ଯେମିତି 2 ଦିନ ଅଧିକା ଯାଏ ତାହା ମଧ୍ୟ ଚେଷ୍ଟା କରିବେ। ତା ପାଖରୁ ଯାଇ କେତୁଟା ଫାଳ ମାନେ କ'ଣ କରେ ଲେଖକ ଅଲଗା କରିଦେଲେ ଏବଂ କହିଲେ, ଏଗୁଡ଼ାକ ପତଳା କରିଦେବୁ। ଯଦିଓ ସେଗୁଡ଼ାକ ଛୋଟ ଥିଲା, ତଥାପି ଲେଖକ କେମିତି ତା ସହିତ ମାନେ କାମରେ ମାତିଛନ୍ତି ତାହା ଏଠାରେ ଦିଆଯାଇଛି। ଲୋକଟା କ୍ରମେ କ୍ରମେ ଥକି ହାଳିଆ ହୋଇଗଲାଣି ବୋଲି ମୋର ଭୟ ହେଲା। ପ୍ରତିଥର ତାର ଚୋଟ ସାଙ୍ଗକୁ ପାଟିରୁ ଏଁ ଏଁ ଶବ୍ଦ ବାହାରୁଥାଏ। ଦେଖିବ, ଜଣେ କାମ କରୁଥିଲା ବେଳେ ନିହାତି ତାର ନିଶ୍ୱାସ ପ୍ରଶ୍ୱାସରେ ମାନେ ଟିକେ ଧିମେଇ ଯାଇଥାଏ ଏବଂ ସେ ବେଶୀ ଜୋରରେ ନିଶ୍ୱାସ ପ୍ରଶ୍ୱାସ ନେଉଥାଏ। ଏହି ପ୍ରକାରେ କୌତୂହଳ ବଶତଃ ତା ହାତରୁ କୁରାଢ଼ୀଟା ନେଇ ଉଠାଇଲି। ଲେଖକ ନିଜେ ଉଠାଇଲେ ଏବଂ କହୁଛନ୍ତି, ବାବା, କେଡ଼େ ଭାରି! ଥରେ କାଠଗଣ୍ଡିରେ ଚୋଟେ ପକାଇଲି। ଲେଖକ ଚୋଟ ପକାଉଛନ୍ତି। ଲକ୍ଷ୍ୟସ୍ଥଳର 8 ଅଙ୍ଗୁଳି ଦୂରରେ ମାନେ ଠିକିରି ପଡ଼ିଲା କୁରାଢ଼ୀଟି, ମାନେ ଯେଉଁଠି ବାଜିବା କଥା ନ ବାଜି ଟିକେ ଆଗକୁ ବାଜିଲା। ପଚାରିଲେ ଲେଖକ ଯେ ଏ କୁରାଢ଼ୀର ଓଜନ କେତେ ଥିବ? ଢିମା ପଥର ଗୋଟାକରେ କୁରାଢ଼ୀ ମୁନ ପକାଉ ପକାଉ ସେ କହିଲା, 2 କିଲୋ ଲୁହାରେ ତିଆରି କରିଛି ବାବୁ। ମାନେ 2 କିଲୋ ଲୁହା ଏବଂ ଗୋଦାମରେ ଯେଉଁଟା ଥାଏ 2 କିଲୋ ଆର ଅଧେ, ମାନେ 2.5 କିଲୋ ଲୁହା ସେଇଟା। ପଚାରିଲି, 12 ବାଜିବ, ଆଜି ସାରିପାରିବୁ ତ? ତାପରେ ସେ କହୁଛି କାଠ କଟାଳି, ତୁ ତ ବାବୁ ଖାଲି ବକର ବକର ହେଉଛୁ, ତୁ ତ କାମ କର, ତୋର କାଠ ମାନେ କେତେ ଟାଣ ଦେଖିଲୁଣି? ତାପରେ ଦେଖିଲି ଯେ ତାର ପେଟ ଏବଂ ପିଠିଟା ଏକାଠି ଲାଗିଯାଇଛି, ମାନେ ଖାଇବାକୁ ନ ପାଇକି ସେ ସେମିତି ହେଇଗଲାଣି। ମୋ ପେଟରେ ଯେତେ ଚର୍ବି ତା 100 ଭାଗରୁ ଭାଗେ ଭଲା ତାର ଥାନ୍ତା। ଭୁଲରେ ପାଟିରୁ ବାହାରିଗଲା ଯେ ସକାଳୁ କିଛି ଖାଇକି ଆସିଛୁ କି ନାହିଁ? ତାପରେ ଏ କହୁଛି, ଗରିବ ଲୋକର ଘରେ କି ମାନେ କି ଅଛି ଯେ ସକାଳୁ ଉଠି ବସିକିରି ଖାଇବ? ଖାଲି ତୋରାଣି କଂସାଏ ପିଇକରି ଆସିଛି ବାବୁ। ତାପରେ ତଲା ଆଉ ଛୁଆ ଦୁଇଟା ପଖାଳ ମୁଠାଏ ମୁଠାଏ ଖାଇକରି ସଡ଼ପ କାମକୁ ଗଲା। ଯେ ସେ ମାନେ ତା ସ୍ତ୍ରୀ କଥା, ତା ସମସ୍ତଙ୍କ କଥା କହୁଛି ଯେ ଛୁଆମାନେ ବି ଏମିତି ଯାଇଛନ୍ତି, କ'ଣ କରିବା ବାବୁ, ସେମାନେ କାମଧନ୍ଦା ଗଲେ, ମାନେ ପଖାଳ ମୁଠାଏ ଖାଇକି ମୋ ପାଇଁ ଥିଲେ ସିନା ଖାଇବି। ତାପରେ ରୋଷେଇ ଘର ଆଡ଼ୁ ଆସୁଥିବା ମହକ ଶୁଙ୍ଘି ମୁଢ଼ି ଆଉ କଉଁସା ମାଉଁସ ଖାଇବି ବୋଲି ଘର ଭିତରକୁ ଗଲି। ତାପରେ ଚାକର ପିଲା ଥିଲା ଚୈତନ୍ୟ କହିଲା, ଚାକର ପିଲା ଚୈତନ୍ୟ କହିଲା, ବାପା, ତାକୁ ରୁଟି ଦୁଇଟା ଦେବା, ବଳିଛି। ତାପରେ କହୁଛି ଚୈତନ୍ୟ ଯେ ରୁଟି ଦେଇଦେବା କି? ତାପରେ କୁକୁରକୁ ଦେଲୁନି, ଏତେ ରୁଟି କରୁଛୁ କାହିଁକି? ରୁଟି ଦୁଇ ଖଣ୍ଡର ଦାମ ଚାରଣା, ସେ ସେଇ ଚାରଣା ଛାଡ଼ୁନାହିଁ ପରା। ଲେଖକ କେଡ଼େ ହିସାବ କରିକି କହୁଛନ୍ତି ଯେ ସେ ତ ଚାରଣା ଛାଡ଼ୁନାହିଁ, 3 ଟଙ୍କା 75 ପଇସା ନେବ ଏବଂ ତାକୁ କାହିଁକି ଦେବୁ, କୁକୁରକୁ ଦେଲୁନି? କାଲି ସକାଳର ରୁଟି ବାପା, ଅସରପା ବୁଲି ଯାଇଛନ୍ତି, କୁକୁର ବି ଛୁଇଁଲା ନାହିଁ। ତାପରେ ବାହାରକୁ ଆସି ମୁଢ଼ି କଷା ମାଉଁସ ପାଟିରେ ପକାଇ ପକାଇ ଶରଧାରେ ପଚାରିଲି, ରୁଟି ଖାଇବୁ କିରେ? ଦବୁ ତ ଦେ ବାବୁ, ତୋର ପିଲା ଛୁଆର ପେଟରୁ ବଳୁଛି ଯଦି, ମାଗୁଛି ଇଏ ପୁଣି। ତାପରେ ରୁଟି ଓ ଆଲୁମିନିୟମ ପାଇଖାନା ଲୋଟାରେ ପାଣି ଚୈତନ୍ୟ ଥୋଇ ଦେଇଗଲା।
ପାଇଖାନାରେ ଯେଉଁ ଲୋଟା ଥାଏ ସେଇଠୁ ପାଣି ଆଣିଦେଲା। ଯେମିତିକି ମଣିଷକୁ ମଣିଷ ପରି ବ୍ୟବହାର ଦେଉନାହାନ୍ତି ଲେଖକ। ଏଇ କଥା କହିବାର ଅର୍ଥ, ଲେଖକ ନିଜେ ଯେଉଁ କଥା ଅଙ୍ଗେ ନିଭଉଛନ୍ତି ତାହା କହୁଛନ୍ତି ଯେ ମଣିଷ ସମାଜ ଆଦି ଏମିତି କରୁଛି। ଲେଖକ ତାଙ୍କ ନିଜର ଚରିତ୍ର ମାଧ୍ୟମରେ ଏଇ କଥା ଶିକ୍ଷା ଦେଉଛନ୍ତି। ପାମ୍ପଡ଼ ଚୋବାଇଲା ପରି ସେ ରୋଟି ଦୁଇଟା କଡ଼କଡ଼ ଚୋବାଇ ଢକ୍ ଢକ୍ କରି ପାଣି ଲୋଟାକ ପିଇଗଲା ଏବଂ ସେ ଲୋଟାକୁ ପାଉଁଶରେ ମାଜି ସଫା କରିଦେଲା ଏବଂ ପୁଣି ଚୂନ ଦୋକତା ପାଟିକୁ ପକାଇ କ'ଣ କଲା, ଶେଷ ପ୍ରସ୍ତ କାମ ଧଇଲା। କହିଲି, ଦେଖ, ମୁଁ ତ ଭାତ ଖାଇବାକୁ ଯାଉଛି, କାଠ ସବୁ ଘର ଭିତରକୁ ବୋହିଦେବୁ। ଯଦିଓ କାଠ ବୋହିବା କାମ ତାର ନୁହେଁ, ତଥାପି ମୁଁ ସେଇ କଥା କହିଲି ବୋଲି ଲେଖକ କହୁଛନ୍ତି। ମାନେ ଅଯଥା ମଣିଷ କେମିତି ଯାହାକୁ ନ୍ୟୁନ ଦେଖେ, ଯାହାକୁ ହୀନମନ୍ୟତା ଦେଖେ, ତାକୁ କାମ ଦେଇଦିଏ, ତାହା ଏଠାରେ ପ୍ରମାଣିତ ହେଉଛି। ସେ କିନ୍ତୁ ତଦଣ୍ଡେ କହିଲା, ଏ ବାବୁ, ମୁଁ କାଟିବି, ତୁ ବୋହିବୁ। କୁକୁରଟା ବାନ୍ଧିଦେ, କାଠ ଘରଟା ଦେଖା। ଚୈତନ୍ୟ କୁକୁର ବାନ୍ଧି କାଠ ଘର ଦେଖେଇ ଦେଲା। ତାପରେ ଗାଧୋଇ ପାଧୋଇ ରବିବାରିଆ ଗରିଷ୍ଠ ଭୋଜନ ପରେ ସିଗାରେଟ୍ ଲଗାଇ ମାନେ ଅଗଣାକୁ ଯାଇ ଦେଖିଲି କାଠ ସବୁ ବଢ଼ିଆ ସଜା ହୋଇ ସାଇତା ହେଇଛି। ବାହାରକୁ ଯାଇ ଦେଖିଲି ଇଞ୍ଚେ 2 ଇଞ୍ଚିଆ ଟୁକୁରା କାଠ ସବୁ ଭିଣି ହୋଇ ପଡ଼ିଛି। ଗୋଟାଇ ଆଣିଲେ ପ୍ରାୟ ଆଠଣାର କାଠ ବାହାରିବ। ବିନା କିରୋସିନିରେ ଚୁଲି ଧରାଇ ହେବ। ନିଜେ ଝୁଡ଼ି ଓ ଖରକା ଆଣି ତା ହାତକୁ ବଢ଼ାଇ ଦେଇ କହିଲି, ଚେନା ଚେପାର ସବୁ ଭଲ କରି ଖରକି ଗୋଟାଇ ଦେ, କୁକୁର ପାଦରେ ପଶିଯିବ, ସେ ଏଠି ଖେଳେ। ବିନା ଓଝର ଆପତ୍ତିରେ ସେ କାମ ବି ସେ କଲା ଏବଂ ବେଗୁନିଆ ଗଛରୁ ଓଢ଼ଣୀ ଆଣି କୁରାଢ଼ି କାନ୍ଧରେ ପକାଇ ଛିଡ଼ା ହେଲା ପାଉଣା ଆଶାରେ। ତଥାପି ଲେଖକଙ୍କ ଯାହା କାମ ଦେଉଛନ୍ତି ସେ ସବୁ କରୁଛି ଏବଂ ପାଉଣା ଆଶାରେ ଠିଆ ହେଇଛି। ଦି ଖଣ୍ଡି 2 ଟଙ୍କିଆ ନୋଟ୍ ତା ହାତକୁ ବଢ଼େଇ ଦେଉଛନ୍ତି ଲେଖକ ଏବଂ କହୁଛନ୍ତି, ଦେ ଚାରଣା ପଇସା ଦେ। ସେ ଅସହାୟ ଚକ୍ଷୁରେ ଚାହୁଁଛି, କହୁଛି, ମୋର ପାଖରେ ପଇସା କାହିଁ ବାବୁ, ମୁଁ ତ ଖାଲି ହାତରେ ସକାଳୁ ସକାଳୁ ଘରୁ ଆସିଥିଲି। ମୋ ଘରେ ଖୁଚୁରା ଯେ ନଥିଲା ତା ନୁହେଁ, କିନ୍ତୁ 75 ପଇସା ଦେଉଛି କିଏ? କହିଲି, ଗୋଟାଏ ନୋଟ୍ ନେଇ ବଜାରରୁ ଭଙ୍ଗେଇ ଆଣ। ତାପରେ ଆଜି ରବିବାର ପରା ବାବୁ, ଦୋକାନ ବଜାର ସବୁ ବନ୍ଦ ଯେ, ଚାରଣା ପଇସା ଥାଉ ମୋର ଉପରେ, ଆର ମାସକୁ କଟେଇ ନେବୁ। ମାନେ ତଥାପି ସେ ସଚ୍ଚୋଟ ଲୋକ କହୁଛି ଯେ ମୋ ଉପରେ ତୋର ଚାରଣା ଥାଉ, ଯଦି କାଠ କାଟିବୁ ସେଥିରୁ କାଟିଦେବୁ। ନା ନା, ସେ କଥା ହେବ ନାହିଁ, ତୁ ଆସିବୁ ନ ଆସିବୁ କି ବିଶ୍ୱାସ। ତଥାପି ଆଜିର ସମାଜରେ ଯେଉଁମାନେ ଥିଲାବାଲା ସେମାନେ ଚାରଣା ପାଇଁ ମଧ୍ୟ ବିଶ୍ୱାସ କରୁନାହାନ୍ତି, ତାହା ଏଠାରେ ଦିଆଯାଇଛି। ହାଣ୍ଡିଆ ଖାଇଲେ ଆଖି ଯେମିତି ଲାଲ ହୁଏ, ସେମିତି ଆଖିରେ ସେ କ'ଣ କଲା, ଲେଖକଙ୍କୁ ଚାହିଁଲା ଏବଂ ଯୁଗ ଯୁଗର ସଞ୍ଚିତ ଚାପାକ୍ରୋଧ ବିସ୍ଫୋରଣ କରି ସେ କହିଲା, କି କହିଲୁ ବାବୁ, କି ବିଶ୍ୱାସ? ଏତେବେଳ ଯାଏ ମୋତେ ଟେକାଟେକି କରି ଭୁଲେଇ ଚୁଲେଇ ତୋର ସବୁ କାମ ଆଦାୟ କରିନେଲୁ। ମୋର ଜମି ଜାଇଗା ବି ସବୁ ତ ତୁମର ମାନେ ନେଲା, ମାନେ ତୁମ ଭଳି ବଡ଼ ଲୋକମାନେ ତ ନେଲେ। ମୋର ନ ତାପରେ ମୋର ନ କରିବା କାମ ବି କରିଦେଲି। ଦୁଇଟା ଶୁଖିଲା ରୁଟି ଦେଲୁ ଯେ ଭାବିଛୁ ଢେର ଦେଲୁ? କହୁଛି କି ବିଶ୍ୱାସ? ଆମର କି ମଣିଷ ନାହିଁ, ବଣର ଭାଲୁ ହେଇଛୁ ଆମେ? ପଇସାରେ ବଡ଼ ନୁକି ଦେଖେଇ ହେଉଛୁ। ମୁଁ ତୋର ଚାଲାକି ସବୁ ବୁଝୁଛି, ନେ ତୋର ପଇସା। ନୋଟ୍ ଦୁଇଟା ମୋ ଆଡ଼କୁ ଫଡ଼ଫାଡ଼ ଫୋପାଡ଼ି ଦେଇ ମୁହଁ ଥମ୍ ଥମ୍ କରି ଏକ ମୁହାଁ ଫାଟକ ପାରି ହୋଇ ସଡ଼କ ଧଇଲା। ତାର ରୁଦ୍ରମୂର୍ତ୍ତି ଦେଖି ସେଇ ମୁହୂର୍ତ୍ତରେ ମୁଁ ଉପଲବ୍ଧି କଲି, ଏଇ ଲୋକଟିକୁ ସଜାଗ ସଚେତନ କରି ଚାଲି ଉସ୍କାଇ ମୁଁ ବଡ଼ ଭୁଲ କରିଛି। ଯଦି ସେ ବୁଝିପାରିବ ଯେ ଏଯାବତ୍ ତା ପ୍ରତି ମୋର ଆଚରଣ ଓ ବ୍ୟବହାରରେ ଆତ୍ମୀୟତା ବା ଆନ୍ତରିକତା ନଥାଇ ଥିଲା ଖାଲି ସ୍ୱାର୍ଥ ଓ ପ୍ରତାରଣା, ତେବେ ସେ ହୁଏତ ଉତ୍ତ୍ୟକ୍ତ ଉତ୍କ୍ଷିପ୍ତ ହୋଇ ବୁଲି ପଡ଼ିବ। ଆଉ ଗୋଟାଏ ଧ କାଠ ଗଡ଼ ରହିଗଲା ଭାବି 2 କେଜିଆ କୁରାଢ଼ୀରେ ହୁଏତ ମୋର ଛାତି ମୁଣ୍ଡକୁ ଚିରି ଦୁଇ ଫାଳ କରିଦେବ। ଲେଖକ ଭାବୁଛନ୍ତି ଯେ ମୁଁ ତା ସହିତ ଭଲ ବ୍ୟବହାର ଦେଖେଇ ନାହିଁ, ବୋଧହୁଏ ସେ ରାଗିଗଲେ ବଣର ଜନ୍ତୁ ପରି ମୋ ମୁଣ୍ଡକୁ ମଧ୍ୟ ଦୁଇ ଫାଳ କରିଦେବ। ଏ ଭୟାବହ ପରିଣତି କଳ୍ପନାରେ ଆତଙ୍କିତ ହୋଇ ତତ୍କ୍ଷଣାତ୍ ଚୈତନ୍ୟ ହାତରେ ନୋଟ୍ ଦୁଇଟା ତାକୁ ଦେବା ପାଇଁ ପଠାଇଦେଲି ଏବଂ ଘର ଭିତରକୁ ତରବରରେ ପଶି ଆସି କବାଟ ବନ୍ଦ କରିଦେଲି। ସର୍ବାଙ୍ଗ ଝାଳରେ ବୁଡ଼ି ଯାଇଥାଏ। ଲେଖକ କହୁଛନ୍ତି ଯେ କେମିତି ସେ ପୁଣି 2 ଟଙ୍କିଆ ନୋଟ୍ ଦୁଇଟା ପଠାଇଲେ ଏବଂ ନିଜେ ଘର ଭିତରକୁ ପ୍ରବେଶ କଲେ, ତାହା ଏଠାରେ କହିଛନ୍ତି। ତା ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି। ଯେଉଁମାନେ ଆଗରୁ ଲେଖିଥିଲ ଲେଖିବା ଆବଶ୍ୟକ ନାହିଁ, ଯେଉଁମାନେ ଲେଖିନଥିଲ ସେମାନେ କେବଳ ଲେଖିବ। ଆମେ ପୁଣି କ୍ଲାସ୍ ସମୟରେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓରେ ଅଳ୍ପ ମୁଁ କହିଛି, ତୁମେ ପୁଣି ଦେଖିବ। ଧନ୍ୟବାଦ।